ସିଦ୍ଧିଦାତାୟ ନମୋ ନମଃ, ସାଇ ଦେବାୟ ନମୋ ନମଃ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ ସଦ୍ଗୁରୁ ସାଇ। ସିଦ୍ଧିଦାତାୟ ନମୋ ନମଃ, ସାଇ ସ୍ୱରୂପାୟ ନମୋ ନମଃ। ସିଦ୍ଧିଦାତାୟ ନମୋ ନମଃ, ସାଇ ସ୍ୱରୂପାୟ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ରୁଦ୍ର, କଣ କରୁଛୁ ବେଟା? ମିଚର ଖାଉଛୁ? ଇଏ ବାପରେ, ମୋ ଗୁଲୁ ମିଚର ଖାଉଛି। କାଇଁ ଦେଖେଇଲୁ, କିନି ମିଚର ଆଣିଛୁ, କୋଉଠୁ ଆଣିଛୁ? ଦେଖ, ଟିକେ ଦେଖେଇ ଦିଅ ବେଟା। ଭଲ ପିଲାଟା, ଭଲ ପିଲାଟା, କଥା ଶୁଣିବ, କଥା ଶୁଣୁଛି, ଦେଖେଇ ଦଉଛି। କାଇଁ କି ମିଚର? ଆରେ, ତୋର ଫେଭରେଟ ମିଚର, ଚାଉଳ ମିଚର। ହଁ, ତାର ହଉଛି ଫେଭରେଟ ମିଚର, ଚାଉଳ ମିଚର। ସିଏ ଏବେ କାର୍ଟୁନ ଦେଖୁଛି ଟିଭିରେ। କାର୍ଟୁନ ଦେଇଛି, କଣ ଦେଇଛି ବେଟା ଏବେ?
ବୀର ବୟ।
ଇଏ ହେଉଛି ମୋ ପୁଅର ଫେଭରେଟ କାର୍ଟୁନ ଚ୍ୟାନେଲ। ଏବେ ଯାଇକିରି ଟ୍ୟୁସନରୁ ଆସିଲା ପରେ ଗଲା, ଇଲେକ୍ଟ୍ରିକ ବିଲ୍ ବାନ୍ଧିଲା। ତାପରେ ଆଉ କଣ ଆଣିଲୁ ବେଟା? ରାସନ ସାମାନ ଆଣିଲ? ରାସନ ସାମାନ ବି ଆଣି ଦେଇଛି। ଟଣ୍ଟଣା। ଚାଲ ଯିବା, ମୋର ପୁଅ ରୁଦ୍ର କଣ ଆଜି ନେଇକିରି ଆସିଛି। ଆରେ ବାପ ରେ ବାପ, ବାବାଙ୍କ ପାଇଁ ନେଇ ଆସିଛି। କାଲି ଯେହେତୁ ସଂକ୍ରାନ୍ତି, ଆହୁରି ବହୁତ ସାରା ସାମାନ ଆସିବ। ଇଏ ବାବାଙ୍କ ପାଇଁ କାଲି ହବ ଖେଚିଡ଼ି ଭାତ, ଖେଚିଡ଼ି, ମିଠା ଖେଚିଡ଼ି ହବ କାଲିକି ମୋ ବାବାଙ୍କ ପାଇଁ। ଯେହେତୁ ସେଇ ଚିନି ଆଣିଛି ଆଉ କାଜୁ ଆଣିଛି। ଆଉ ଇଏ ହେଉଛି ଗୋଲ୍ଡ ମିଲ୍କ, ଗୋଲ୍ଡ ମିଲ୍କ କ୍ଷୀର ଧରି ଆସିଛି। ଇଏ କାଲି କଞ୍ଚାମୃତ ହବ, ଦହି ନେଇକିରି ବି ଆସିଛି। ଆଉ ଇଏ ଛୋଲେ, ମାନେ ଆଉ କାବୁଲି ବୁଟ ବି କୁହନ୍ତି। ଇଏ ହେଉଛି କାବୁଲି ବୁଟ। ଆହୁରି ଗୋଟେ ମର୍ଚ ବି ଗୋଟେ ପ୍ୟାକେଟଟା ଆଣିଛି। ଅମୁଲ ଫମୁଲ ବି ଆଣିଥିଲା କ'ଣ, ସେ ମୁଁ ଖାଲି କରିଦେଲାଣି, ଅମୁଲ ଖାଇବାର ଲାଗି ସିଏ। ଆଉ ଏତିକି ସାମାନ ଧରିକିରି ମୋ ପୁଅ ପଳେଇ ଆସିଛି। ଆହୁରି ବେଶୀ ସାମାନ, କାଲି ଯେହେତୁ ସଂକ୍ରାନ୍ତି ପୂଜା ବାବାଙ୍କର, ବହୁତ ସାମାନ ଆସିବ। ମୁଁ ଏବେ ଚାହା ବନେଇକିରି ପିଇ ସାରିଲିଣି। ଚାହା ଆହୁରି ଏତିକି ଚାହା ଅଛି, ଆହୁରି ପିଇବାର ଅଛି। ଏତିକି ଚାହା ଅଛି। ଯେହେତୁ ମୁଁ ତ ଚାହା ଅଧିକରୁ ଅଧିକ ଚାହା ପିଉଛି, କ'ଣ କରିବି, ମୋର ତ ଗୋଟେ ଖରାପ ଅଭ୍ୟାସ ଅଛି ଚାହା ଅଧିକ ଟିକେ ପିଇବାରେ। ଆଉ ମୁଁ ଆଜି ବନେଇବି ବଢ଼ି, ଆଳୁ, ଟମାଟୋ ଟିକେ ତରକାରୀ ବନେଇବି। କାଲି ଯେହେତୁ ସଂକ୍ରାନ୍ତି, କାଲିକି ତ ମୁଁ ବାବାଙ୍କ ପାଇଁ ଖେଚିଡ଼ି ଅନ୍ନ ବନେଇଦେବି। ଇଏ ହେଲା ବଢ଼ି ତରକାରୀ ମୁଁ ବନେଇବି। ବଢ଼ି ଯେଉଁ ପକେଇଛି ଶୁଖିନି, ସେଥିପାଇଁ ବୋଲିକିରି। ଆଉ କ'ଣ କରିବା, ବାବୁ ତ ଏଇଠି ଏବେ ଟିଭି ଦେଖା ଦେହରେ ଲାଗିଛି। ସବୁ କାମ ଧାମ ବି ସରିଯାଇଛି। ଘର ବି ବହୁତ ସାଫ ସୁତୁରାରେ ଆଜି ରାତି 4ଟାରୁ ଘର ଧୁଆ ବି ସରିଗଲାଣି। ଯେହେତୁ କାଲିକି ସଂକ୍ରାନ୍ତି, ବାବାଙ୍କର, ମୋ ଶିରିଡ଼ି ସାଇ ବାବାଙ୍କର ହୋମ ହବ, ସେଥିଲାଗି ଘର ଦ୍ୱାର ମଧ୍ୟ ସଫାସୁତୁରା ହେଇକିରି ଧୁଆ ଧୁଇ ସରିଯାଇଛି। ଆଜି ବହୁତ ସାରା କପଡ଼ା ପଡ଼ିଥିଲା ମସିନରେ, ଇଏ ବି ସାଫ ହେଇସାରିଛି। ସବୁ କପଡ଼ା ବହୁତ ସାରା ପଡ଼ିଥିଲା ଏଇଠି, ବହୁତ ସାରା କପଡ଼ା ଧୁଆ ଧୁଇ ବି ସରିଯାଇଛି। ଦେଖିବା ବାରିପଟେ କେତେ ସାରା କପଡ଼ା ପଡ଼ିଛି। ଆଜି ବହୁତ ପବନ, ଯେହେତୁ ପବନଟା ଜୋର ହେଉଛି, ଦେଖି ନିଅନ୍ତୁ ସମସ୍ତେ, ଏତେ ସାରା କପଡ଼ା ଆଜି ଧୋଇଛି। ଇଏ ବହୁତ ସାରା କପଡ଼ା ଧୁଆ ଧୋଇ ହେଇଯାଇଛି। ବହୁ ଆଜି ଜୋରସେ ପବନ ହେଉଛି, ବର୍ଷା ଅଛି କ'ଣ। ଏ ବାବୁର ତ କପଡ଼ା ପତ୍ର ପୁରା ବହୁତ ସାରା କପଡ଼ା, ଇଏ ମଇଳା ବେଶୀ ଅଧିକରୁ ଅଧିକ ମଇଳା କରୁଛି ଆର, ଯେହେତୁ ବେଶୀ କପଡ଼ା ଧୋଇବାକୁ ପଡ଼ୁଛି। ଏମିତି ହେଲା କାମଧାମ ଚାଲିଛି ସକାଳୁ। ଏବେ ପର୍ଯ୍ୟନ୍ତ ଆହୁରି ରୋଷେଇ ହେଇନି। ମୁଁ ଚାହା ଆଉ ଟିଫିନ୍ କରିସାରିଛି। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ମୋ ବାବାଙ୍କ ଆଶୀର୍ବାଦରୁ। ଏବେ ତ ଦେଖିଲେ ଆପଣମାନେ, ସବୁ କାମ ଧାମ ତ ସରିଯାଇଛି ମୋର। ଯେହେତୁ ଆଜି 3:30ରୁ ଉଠିକିରି ମୋର ଘର ଧୁଆଠୁ ସରିକିରି କପଡ଼ା ପତ୍ର ବି ୱାସିଂ ମେସିନରେ ବହୁତ ସାରା ପଡ଼ିଥିଲା କପଡ଼ା, ସିଏ ବି କପଡ଼ା ମାତ୍ର ଧୁଆ ଧୁଇ ସରିଯାଇଛି। ଆଉ ବାବୁ ଯାଇକିରି କିଛି ସାମାନ ନେଇକିରି ଆସିଛି, ଆହୁରି ସାମାନ ନେଇକିରି ଆସିବେ ଆମର ଦିଅର ବାବୁ। ସାମାନ ଆହୁରି ଆଣିବାର ଅଛି, ଆଣିବେ।
ବାବାଙ୍କ ପାଇଁ କାଲି ହୋମ ସାମାନ ନେଇକିରି ଆସିବେ। ଏତିକି ବାବୁ ନେଇକିରି ପଳେଇ ଆସିଛି। ଯେହେତୁ ଟିକେ ଅଳ୍ପ ଅଳ୍ପ ସାମାନ ସେଇ ନେଇକିରି ପଳେଇ ଆସୁଛି। ମାନେ ପୂଜା ବିଧି ଭଲ ଏ ଭାଜି ପନିପରିବା ଏସବୁ କିଛି ଆଣିପାରୁନି ସିଏ। ଭାଜି ପତ୍ର କିଛି ଆଣିପାରୁନି, ଯେହେତୁ ସିଏ ଏବେ ତାର ଆଣିବାର ବୟସ ବି ହେଇନି। ସିଏ ବି ଏତେ ଜାଣିପାରୁନି, ସେ ଆଣିପାରୁନି। ଯାହା କିଛି ଲେଖିକିରି ଦେଲେ ଏଇ ରାସନ ସାମାନ ଟିକେ ଟିକେ ଧରିକିରି ପଳେଇ ଆସୁଛି। ଆଉ ସବୁ ସାମାନ ଆମର ଦିଅର ବାବୁ କରିଦଉଛନ୍ତି। ଚାଲନ୍ତୁ ଏବେ ଯିବା। ବାବାଙ୍କ ବିଷୟ ତ ସବୁ ବାବାଙ୍କୁ ତ ଦେଖିଲେ, ବାବାଙ୍କ ବିଷୟ ତ ସବୁଦିନ ଜାଣିଥାଉଛନ୍ତି ଆପଣମାନେ। ଏବେ ତ ବାବୁର ମଧ୍ୟ ସବୁ କାମ ଧାମ, ବାବୁ ମଧ୍ୟ ଟିଫିନ କରିଦେଇଛି। ସିଏ ଏବେ ଟ୍ୟୁସନରୁ ଆସିଲା। ଟ୍ୟୁସନରୁ ଆସିକିରି ଯାଇକିରି ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିଲା। ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିକିରି ପୁଣି ରାସନ ସାମାନ ଧରି ପଳେଇ ଆସିଛି। ଆସିଲା ପରେ ସିଏ ଏବେ ଗୋଟେ କାର୍ଟୁନ ଚ୍ୟାନେଲ ଟିକେ ଲଗେଇକିରି ଦେଖୁଛି, ମିକ୍ସଚର ଖାଉଛି। ତାର ଏମିତି କାମ ଆପଣମାନେ ତ ଦେଖିଥିବେ, ତା ସହିତ କଥା ହେଇଥିବେ। ମୋ ବାବାଙ୍କର କାମ ଧାମ ସକାଳୁ ସରିଯାଇଛି। ମୋର ମଧ୍ୟ କପଡ଼ା ପତ୍ର ବହୁତ ସାରା ପଡ଼ିଥିଲା, ସିଏ ମଧ୍ୟ ୱାସିଂରେ ପଡ଼ିଥିଲା, ସେ ମଧ୍ୟ ସଫାସୁତୁରା ହେଇଯାଇଛି। ଏବେ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଏବଂ ଭରସା। ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ମୁଁ ଯେ ଆପଣମାନଙ୍କୁ ସବୁଦିନ ପଚାରିବି, ବାବାଙ୍କୁ ସମସ୍ତେ ଏମିତି ଭଲ ପାଆନ୍ତୁ, ଭଲ ପାଇବା ପାଆନ୍ତୁ। ଦେଖିବେ ଆପଣଙ୍କର ଦିନଟି ବହୁତ ଖୁସିରେ କଟିଯିବ। ଚାଲନ୍ତୁ ଏବେ ଯିବା, ବହୁତ ସାରା କାମ ପଡ଼ିଛି। ମୁଁ ରୋଷେଇ ବି ଏବେ ପର୍ଯ୍ୟନ୍ତ କରିନି। ମୁଁ ଭାବିଛି ବଡ଼ି ଆଳୁ ଟମାଟୋ ତରକାରୀ କରିବି ବାଧ୍ୟରେ। ଯେହେତୁ ରାତିର କାଲି ଭାତ ଅଛି, ମୁଁ ଆଉ ଭାତ ବନେଇବିନି। ଡାଲି ନ କଲେ ବାବୁ ଖାଇବନି। ଡାଲି କରିବାକୁ ତା ପାଇଁ ପଡୁଛି ସବୁଦିନେ। ଆଉ ମୁଁ ଏବେ ବଢ଼ି, କଖାରୁ ବଢ଼ି, ହଁ, ଡାଲି ଏବେ କହିଲୁ ମୋର ମନେ ପଡ଼ିଲା। ବାବୁକୁ ଡାଲି ଯାଇ ଆଣିବାକୁ କହିବାକୁ ମୋର ମନେ ନାହିଁ। ପୁଣି ଆଉ ତାର ଯିବ, ବିରକ୍ତ ହବ ସିଏ। ଆଉ ଥରେ ଡାଲି ଯାଇକି ସେ କି ଆଣିକିରି ଆଣିବ, ସରିଯାଇଛି, ମୋର ମନେ ବି ଟିକେ ବି ନାହିଁ। ହଉ, ଟିକେ କେଁ କେଁ ହବ, ତାପରେ ଯିବ ହରି। ଆଉ କଣ କଣ ହେଲା ରେ? ଆଳୁ ଭଜା କହୁଛି, ମାମା ଆଳୁ ଭଜା କର ବୋଲିକିରି। ହଉ, ମୁଁ ତା ପାଇଁ ସେ ଯଦି କହୁଛି, ତା ପାଇଁ ଆଳୁ ଭଜା ଟିକେ କରିଦେବି। କିଛି କହିବାର ନାହିଁ। ସେ ତ ତରକାରୀ ତାକୁ ଏତେ ପସନ୍ଦ ନାହିଁ, ସେ ତରକାରୀ ବି ଖାଉନି। ଆଳୁ ଭଜା ଡାଲି ତାକୁ ବହୁତ ଭାବରେ ପସନ୍ଦ, ଖାଇବ। ଫୁଲକୋବି ଆଳୁ ଟିକେ, ଖାଲି ଆଳୁ ତ ଭାଜିବିନି, ଫୁଲକୋବି ଅଛି, ଫୁଲକୋବି ଆଳୁ ଟିକେ ଭଜା କରିଦେବି ବାବୁ ପାଇଁ। ଆଉ କ'ଣ କରିବି ତାପରେ ଆପଣମାନଙ୍କୁ ବାବାଙ୍କ ପାଇଁ, କାଲି ତ ବାବାଙ୍କର ହୋମ, ଯେହେତୁ ଆଜି ଜୋରସୋରରେ ଟିକେ କାମ ଟିକେ ମୋର ବି ଲାଗିଥାଉଛି। ପୁରା କ୍ଲିନ୍ କରିଦେଉଛି, ମାନେ ସବୁ ପାଲଟା ଜିନିଷ ଯାହା ମୁଁ ରଖୁଛି ସବୁ ଆଜି ମଇଳା ସାମାନ କିଛି ବି ରଖୁନି। ଯେହେତୁ ସଂକ୍ରାନ୍ତି ପୂର୍ବ ଦିନଠୁ ମୁଁ ଘର ଦୁଆରଠୁ ଧରିକିରି ସବୁ କ୍ଲିନ୍ କରିଦେଇଥାଉଛି, ସାଫ ସୁତୁରା କରିଦେଇଥାଉଛି। କାଲି ଯେହେତୁ ହୋମ ହବ ଘରେ, ଆମେ ତ ଭଲ ଭାବରେ ସାଫ ସୁତୁରା ଯେତିକି କରିବା, ଆମର ମାନେ 33 କୋଟି ଦେବତାଙ୍କୁ ଆମର ଆହୁତି ଦିଆହଉଛି। ହୋମଟା ହଉ, ଯେହେତୁ ହୋମ ମାନେ 33 କୋଟି ଦେବତାଙ୍କୁ ଆହୁତି ଦିଆହଉଛି, ମୋ ବାବାଙ୍କ ପାଇଁ ହୋମଟିଏ କରାହଉଛି ପ୍ରତ୍ୟେକ ସଂକ୍ରାନ୍ତିରେ। ଯେହେତୁ ଅଁଳା ନବମୀରେ ତାଙ୍କର ବାର୍ଷିକ ଉତ୍ସବଟା ହେଇଥାଉଛି, ଆପଣମାନେ ପ୍ଲିଜ୍, ମୁଁ ଆଗକୁ ନେଇକିରି ଆସିବି। ଅଁଳା ନବମୀ କାର୍ତ୍ତିକ ମାସ ନଭେମ୍ବର ମାସରେ ମୋ ବାବାଙ୍କର ବାର୍ଷିକ ଉତ୍ସବଟା ପଡ଼େ। ଅଁଳା ନବମୀ ଦିନ ଆପଣଙ୍କୁ ଧୁମଧାମରେ ହଉଛି, ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ଭାଇନା ସେତେବେଳକୁ ଆସିବି ଥିବେ ହେରି। ଆଉ ସମସ୍ତେ ଆମର ପିଲାମାନେ ବି ଆସିଥିବେ, ମୋ ପୁତୁରା ମାନେ ବି ବାହାରେ ରହୁଛନ୍ତି, ଆସିଥିବେ ହେରି, ସମସ୍ତଙ୍କୁ ଦେଖେଇବି ମୁଁ। ଆଉ ଖାସ କରି ହେଲା ଆମର ଆଗକୁ ବହୁତ ଭୋଜି ଭାତ ବି ହେବାର ଅଛି। ମୁଁ ସବୁ ଭିଡ଼ିଓ ନେଇକିରି ଆସିବି। ମୋ ପୁତୁରାର ଏଙ୍ଗେଜମେଣ୍ଟ ବି ମଧ୍ୟ ହବ। ମୁଁ ଏଙ୍ଗେଜମେଣ୍ଟ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମୁଁ ଆଗକୁ ନେଇକିରି ପୁଣି ଆସିବି। ଏବେ ଆପଣମାନେ ପ୍ଲିଜ୍ ପ୍ଲିଜ୍, ମୁଁ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ବହୁତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭୋଜି ଫୋଜି ସବୁ ଅଛି ଆମ ଘରର। ମୋ ପୁତୁରା ବାହା ହେବେ ଯେହେତୁ ଏବେ ତ ତାଙ୍କର ଏଙ୍ଗେଜମେଣ୍ଟ ହବ ଦୀପାବଳି ପରେ ଏଙ୍ଗେଜମେଣ୍ଟ ହବ। ସବୁ ଆମେ ଦେଖିନେବା। ଦେଖିବି, ଦେଖେଇବି ସମସ୍ତଙ୍କୁ। ମୋର ପୁତୁରା ବୋଉକୁ ମଧ୍ୟ ଦେଖେଇବି। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ମୁଁ ଏବେ ଯାଉଛି, ବହୁତ ସାରା କାମ ଅଛି, ଏବେ ଚାଲ ଯିବା କାମ କରିବା। ବାବାଙ୍କ ପାଇଁ ପୂଜା ସାମାନ ପଳେଇ ଆସିଛି। ଇଏ ହେଲା କଦଳୀ, ନଡ଼ିଆ, ପଇଡ଼, ହୋମ କାଠ, ପଞ୍ଚମୁର୍ଜ, ଘିଅ। ଇଏ ହେଉଛି କଳସୀରେ ପଡ଼ିବା ପାଇଁ କପଡ଼ା। ଇଏ ସରା କଳସ। ଇଏ ହେଉଛି ଛେନା ମିଠା। ଆଉ ଏଥିରେ ଅଛି ଏପଲ ଆଉ ଡାଳିମ୍ବ। ଏଥିରେ ଅଛି କ'ଣ କ'ଣ ଦେଖିବା ଟିକେ। ଏପଲ ଅଛି, ଏଥିରେ ଅଛି କମଳା ବୋଧେ, କମଳା ବୋଧେ ଥିବ। ଏଥିରେ ଅଛି କମଳା, ଏଥିରେ ଅଛି ଏପଲ, ଏପଲ ଅଛି, ଡାଳିମ୍ବ ବି ଅଛି ଏଥିରେ। ଏଇଠି ଛେନା ମିଠା। ଏତିକି ପୂଜା ସାମାନ ବି ପଳେଇ ଆସିଲା ବାବାଙ୍କ ପାଇଁ, କାଲିକି ଯେହେତୁ ହୋମ।
ବଢ଼ି, ଆଳୁ, ଟମାଟୋ ପାଇଁ ସାମଗ୍ରୀ ଇଏ ହେଉଛି ସୋରିଷ, ଜିରା, ରସୁଣ, ପିଆଜ, ଅଦା, ମରିଚ ସବୁ ମିଶେଇକିରି ମୁଁ ଆକୁ ଗ୍ରାଇଣ୍ଡର କରିଦେଇଛି। ଇଏ ହେଉଛି ଆଳୁ, ଇଏ ବଢ଼ି, ଇଏ ଟମାଟୋ, ଇଏ ଭୃସଙ୍ଗ ପତ୍ର, ଇଏ ପିଆଜ। ମୁଁ ଏବେ ବନେଇ ରଖୁଛି, ଆପଣମାନେ ଦେଖି ନିଅନ୍ତୁ। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ବସେଇ ଦେଇଛି। ଗ୍ୟାସରେ ତେଲ ବି ପକେଇ ଦେଇଛି, ସୋରିଷ ତେଲ। ପଞ୍ଚୁ ଫୁଟଣ ମୁଁ ପକେଇ ନେଲି। ତାପରେ ମୁଁ ଆ ଦେହରେ ପିଆଜ ପକେଇ ନେଲି। ପିଆଜ ପକେଇ ସାରିଲା ପରେ ମୁଁ ଭୃସଙ୍ଗ ପତ୍ର ପକେଇ ଦେଇଛି। ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ମୁଁ ଏଥିରେ ବଢ଼ି ଯାକ ଆଡ଼୍ କରୁଛି। ଦେଖାଯାଉଛି ନା କ୍ଲିୟର? ଏଥିରେ ମୁଁ ବଢ଼ି ଆଡ଼୍ କରିଦେଇଛି। ଆକୁ ମୁଁ ଏତେ ଏବେ ବାହାର କରି ନେଉଛି ଏ ବଢ଼ିକି। ଏ ଯେଉଁ ଫୁଟଣ ଦେଇଥିଲି ଆଉ ଏ ବଢ଼ିକି ଆଡ଼୍ କରିଥିଲି, ଆକୁ ମୁଁ ଏବେ କାଢ଼ି ନେଉଛି। ତାପରେ ମୁଁ କଡ଼େଇ ବସେଇ ନେଲି। କଡ଼େଇ ବସେଇ ସାରିଲା ପରେ ଅଳ୍ପ ଟିକେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ମୁଁ ଏଠି ଟମାଟୋ ପକେଇ ନେଉଛି। ଟମାଟୋ ଟିକେ ଲୁଣ ଦେଇଦେବା, ଜଲ୍ଦି ସେ ଟମାଟୋଟା ସିଝିଯିବ। ଇଏ ମୁଁ ଟମାଟୋ ଆଡ଼୍ କରି ମୁଁ ବାହାର ପଦାକୁ କାଢ଼ି ଦେଇଛି। ଇଏ ଟମାଟୋ ବି ମୁଁ ଏମିତି କରିକି ବାହାର କରିଦେଇଛି। ଏଥର ଆଳୁ ମୁଁ ପକେଇନେଲି। ଆଳୁଟା ଏକଦମ ଭାଜି ହବ, ଏଥିରେ ଲାଲ ହେଇକିରି ଆଳୁଟା ଭାଜି ହବ। ଆଳୁ ଭାଜି ହେଇ ସାରିଲା ପରେ ଏଥିରେ ମୁଁ ଗ୍ରାଇଣ୍ଡର କରିଛି ଜିରା, ସୋରିଷ, ରସୁଣ, ଅଦା, ପିଆଜ, ଲଙ୍କା, ଏଥିରେ ମୁଁ ଆକୁ ମଧ୍ୟ ବହୁତ ସାରା ମୁଁ କଷି ନେଉଛି। ଏମିତି ବହୁତ ସମୟ ଧରିକିରି ମୁଁ ଆକୁ ପୁରା କଷି ଦେଇଛି। ତାପରେ ଆମେ ପାଣି ଦେଇଦେବା। ଆକୁ ଧୋଇକିରି ବି ଦେଇଦେବା, ଯେହେତୁ ଏହାର ମସଲା ଯାକ ଲାଗିଛି। ଏବେ ଆକୁ ଢାଙ୍କଣ ଦେଇ ଘୋଡ଼େଇ ଦେବା।
ନେଇଛି। ଏବେ ବଢ଼ି ଆଳୁ ତରକାରୀଟା ହେଇଗଲା। ଚାଲ ଯିବା, ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ ଦେଖିଲେ କେମିତି ହେଇଛି ଏଇ ବଢ଼ି ଆଳୁ। ଏଇ ରେସିପିଟି ଆପଣମାନେ ପ୍ଲିଜ୍ ସମସ୍ତେ ବନାନ୍ତୁ। ବଢ଼ିଆ ଆମର ଓଡ଼ିଆ ଘରର ବଢ଼ି ଆଳୁ ଟମାଟୋ ତରକାରୀ ବଢ଼ିଆ ଲାଗିବ ଆପଣମାନେ ସମସ୍ତଙ୍କୁ ଖାଇବାକୁ। ଏଥିରେ ମଧ୍ୟ ମୁଁ ଛୋଟ ଗୋଟେ ଆମ୍ବୁଲଟିଏ ମଧ୍ୟ ପକେଇ ଦେଇଛି। ବହୁତ ବହୁତ ବଢ଼ିଆ ଲାଗିବ, ଟେଷ୍ଟି। ଇଏ ହେଉଛି ଆମର ରେସିପି ବଢ଼ି ଆଉ ଆଳୁ ତରକାରୀ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ ପ୍ଲିଜ୍, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆରେ ହେଇଛି। ଆପଣମାନେ ପ୍ଲିଜ୍ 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 ଏମିତି ଗୋଟେ ଦିନ ବନାନ୍ତୁ। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଭାବରେ କହିବେ। ରଖିଲି ଏଥର, ବାଏ ବାଏ।